Tomato, tomato. Very good.
ସମସ୍ତଙ୍କୁ ପ୍ରଣାମ। ମୁଁ ଅମ୍ବିକା ପ୍ରଧାନ, ମୋ ଡିଷ୍ଟ୍ରିକ୍ଟ ଗଞ୍ଜାମ, ଜଣେ ହାଉସ୍ ୱାଇଫ୍। 9 ମାସର ମୋର ଜର୍ଣ୍ଣି ତାହା କିପରି ମୋର ଥିଲା, ସେ ବିଷୟରେ ମୁଁ ଡିସ୍କସନ୍ କରିବି। ତ ଯେତେବେଳେ ପ୍ରେଗନେନ୍ସି କନସିଭ୍ ମୁଁ ଜାଣିଲି, ଆମର I doctor Snehanjali ଦିଦି, ସେ ମୋତେ ଇନଫର୍ମ କରିଥିଲେ। ସେ ଟାଇମରେ ମା ପାଠଶାଳା, ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟର ମା ପାଠଶାଳା ଚାଲିଥିଲା, ପ୍ରଜ୍ଞା ପୁରାଣ ବହି ପଢ଼ାଉଥିଲା, ଗୁରୁଦେବଙ୍କର ଗୋଟେ ବହି। ତ ମୁଁ ସେଠି କ୍ଲାସ୍ ଆଟେଣ୍ଡ କଲି। ତାପରେ ଧୀରେ ଧୀରେ ଭୁବନେଶ୍ୱର ଡିଷ୍ଟ୍ରିକ୍ଟ, ଭୁବନେଶ୍ୱର ପାଠଶାଳା ଭୁବନେଶ୍ୱର ଆରମ୍ଭ ହୋଇଥିଲା। ଷ୍ଟାର୍ଟିଂରୁ ହିଁ ମୁଁ ସେଠି ଜଏନ୍ ହେଇଥିଲି। ଆମର ସେଠି ଗର୍ଭ ସଂସ୍କାର ମଧ୍ୟ କରାଯାଇଥିଲା। ଗର୍ଭ ସଂସ୍କାର କରିଥିଲେ ଆମର ଆଦରଣୀୟ ଜୟନ୍ତ ସାର୍। ସେ ଗର୍ଭ ସଂସ୍କାର ମାନେ ଯେତେବେଳେ କରାହେଲା, ଆମକୁ ଗୋଟେ ଦିନଚର୍ଯ୍ୟା ଚାର୍ଟ ଫର୍ମ ଦିଆଯାଇଥିଲା। ସେ ଫର୍ମରେ କଣ ଥିଲା ନା, ସୂର୍ଯ୍ୟୋଦୟ ପୂର୍ବରୁ ଉଠିଲାଠୁ ରାତିରେ ଶୋଇଲା ଯାଏ ଆମେ କଣ କଣ ସବୁ ଗର୍ଭବତୀ ମାମା ମାନେ କରି, ତ ସେ ଫର୍ମ ଅନୁଯାୟୀ ଆମେ ନିଜକୁ ନିଜେ ପ୍ରିପେୟାର କଲୁ। ଚାର୍ଟ ଫର୍ମରେ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା, ଆତ୍ମବୋଧି ସାଧନା କରିବା, ପ୍ରଣାମ କରି ମାନେ ଉଠିବା, ଗାଧେଇ ସାରି ଜପ କରିବା, ପ୍ରାଣାୟାମ କରିବା, ମେଡିଟେସନ କରିବା, ତାପରେ ଡ୍ରାଏ ଫ୍ରୁଟ୍ସ କିଛି ଖାଇବା, ଅଙ୍କୁରିତ ଶସ୍ୟ କିଛି ଖାଇବା ହେଉ। ତାପରେ ଗାଧେଇ ସାରି ରୋଷେଇ କାମ କିଛି ଘର କାମ କିଛି କରିବା। ଘର କାମ କରିବା ସମୟରେ ଭଜନ ଶୁଣି ଶୁଣି ସବୁ କାମ କରେ। ତାପରେ ବଳିବଂଶ ଯଜ୍ଞ ବିଷୟରେ ଆମକୁ କୁହାଯାଇଥିଲା। ବଳିବଂଶ ଯଜ୍ଞ କେମିତି କରିବ, କଲେ କଣ ଲାଭ ଆମକୁ ମିଳିବ, ସେ ବିଷୟରେ ଆମମାନଙ୍କୁ କୁହାଯାଇଥିଲା। ତାପରେ ଠିକ ଭାବରେ ପାଣି ପିଇବା ହେଉ, ତାପରେ କିଛି ବହି ପଢିବା, ଗୁରୁଦେବଙ୍କର ସାହିତ୍ୟ ହଉ, ନହେଲେ ଜିକେ କିଛି ପଢିବା, ହିଷ୍ଟ୍ରି, ଜିଓଗ୍ରାଫି, ଇଂଲିଶ, ହିନ୍ଦୀ ଛୁଆକୁ ସମ୍ବାଦ ଦେଇକି ପଢିବା। ତାପରେ ଭକ୍ତ ପ୍ରହ୍ଲାଦ ବିଷୟରେ ଛୁଆକୁ ସମ୍ବାଦ ଦେବା, ରାମାୟଣ କଥା, ତାପରେ ମହାଭାରତ କଥା, କୃଷ୍ଣଙ୍କ କଥା, ଗୌତମ ବୁଦ୍ଧ ବିଷୟରେ, ମହାବୀରଙ୍କ ବିଷୟରେ, ବିଭିନ୍ନ ମହାପୁରୁଷ ମାନଙ୍କ ବିଷୟରେ, APJ Abdul କାଲାମଙ୍କ ବିଷୟରେ କହିବା, ସବୁ ଛୁଆକୁ ସମ୍ବାଦ ଦେବା, ସମ୍ବାଦ କରେ। ତାପରେ ସନ୍ଧ୍ୟା ଇଭିନିଂରେ ଡ୍ରାଏ ଫ୍ରୁଟ୍ସ ମାନେ ଫ୍ରୁଟ୍ସ କିଛି ଖାଇବା, ସନ୍ଧ୍ୟାରେ ଆରତି କରିବା, ନାଦ ଯୋଗରେ ବସିବା, ଗାୟତ୍ରୀ ଚାଳିଶା ପଢିବା ହେଉ। ତାପରେ କ୍ଲାସ ହୁଏ ଆମର। କ୍ଲାସ ମାନେ ଗୋଟେ ୱିକରେ 3 ଦିନ ଆମର କ୍ଲାସ ହୁଏ। ସେ କ୍ଲାସରେ ଆମକୁ ହୋମ ଟାସ୍କ ଗୁଡାକ ଏତେ ଗୁଡାଏ ଦିଆଯାଏ ସଲ୍ୟୁସନ କରିବା ପାଇଁ, ମ୍ୟାଥରେ ହଉ, ଏମିତି ଏଟସେଟ୍ରା ସବୁ ଦିଆଯାଏ। ସେ ସବୁ ଆମେ ସଲ୍ୟୁସନ କରୁ। ଡକ୍ଟର ମାନେ ମଧ୍ୟ ଆସନ୍ତି, କିଛି କାହାର ପ୍ରୋବ୍ଲେମ, ଗର୍ଭବତୀ ମାମା ମାନଙ୍କର ଯଦି କିଛି ପ୍ରୋବ୍ଲେମ ଥାଏ, ତାକୁ ସଲ୍ୟୁସନ କରନ୍ତି, ମାନେ ସମ୍ବେଦନା କରନ୍ତି, ଏମିତି କରିବ କଣ ନାହିଁ କଣ, ଏସବୁ ମଧ୍ୟ କ୍ଲାସରେ ହୁଏ। ଯଜ୍ଞ ବିଷୟରେ କୁହାଯାଏ। ଯଜ୍ଞ ମଧ୍ୟ ପ୍ରତି ବୁଧବାରକୁ ବୁଧବାର ଯଜ୍ଞ କରାଯାଏ, ଯଜ୍ଞ ମଧ୍ୟ କରୁ। ତାପରେ ରାତି ହେଲେ କିଛି ମାନେ ଡିନର କରିକି କିଛି ମାନେ କିଛି ଟାଇମ ୱାକ୍ କରିବା, ଅଧଘଣ୍ଟା 45 ମିନିଟ ୱାକ୍ କରିବା। ତାପରେ ଗୁରୁଦେବଙ୍କର ଗୋଟେ ବହି ଥାଏ ବାଳ ସଂସ୍କାର ଶାଳା, ସେ ବହିକୁ ମୁଁ ପ୍ରତିଦିନ ମାନେ 9 ମନ୍ଥ ସେ ବହି ମୁଁ ପଢିଛି। ମାନେ ଗୁରୁଦେବଙ୍କର ମହାପୁରାଣ ମାନେ ପ୍ରଜ୍ଞା ସରି ଶାଳା, ସେ ବହି ସେଟା ମୁଁ 9 ମନ୍ଥ ଯାକ ହିଁ ପଢିଛି। ମହାପୁରୁଷ ମାନଙ୍କ ସେ ଜୀବନୀ କଥା ଛୁଆକୁ ପ୍ରେରଣା ଦିଏ, ସମ୍ବାଦ ଦିଏ, ସେ ବହିଟିକୁ ପଢେ। ତାପରେ ମିଲ୍କ କ୍ଷୀର, ରାତିରେ କ୍ଷୀର ପିଇକି ମାତାଜୀଙ୍କର ଗୋଟେ ଭଜନ ଥାଏ, ବିଧାତା ତୁ ହମାରା ହେ, ସେ ଗୀତ ଲଗେଇ ମୁଁ ପ୍ରତିଦିନ ଶୁଏ। ତ ଏମିତି ମୋର 9 ମନ୍ଥ କଣ୍ଟିନ୍ୟୁସଲି ଚାଲିଲା। ତାପରେ ଯେତେବେଳେ ମୋର ଡେଲିଭରି ହେଇଥିଲା, ତ ନର୍ମାଲ ଡେଲିଭରି ହିଁ ହେଇଥିଲା। ଛୁଆ ବି ମୋର ବହୁତ ଆକ୍ଟିଭ ଥିଲା। ତ ଯେତେବେଳେ ସେ ଜନ୍ମ ହୋଇଥିଲା, ଆମର I doctor Snehanjali ଦିଦି, ସେ ଯେତେବେଳେ ତା କାନରେ ଗାୟତ୍ରୀ ମନ୍ତ୍ର, ଓମ୍ ମନ୍ତ୍ର ଆଉ ଗାୟତ୍ରୀ ମନ୍ତ୍ର ଶୁଣେଇଲେ, ତ ସେ ଅଟୋମେଟିକ ଚୁପ୍ ହେଇଗଲା। ତାର ହାତ ବି ମଧ୍ୟ ଜନ୍ମରୁ ହାତ ମଧ୍ୟ ତାର ଖୋଲା। ଯେତେବେଳେ 5 ଦିନ ମାନେ 5 ଦିନ ତାକୁ ଯେତେବେଳେ ଥିଲା, ସେ କର ଓଲଟେଇ ଦେଇଥିଲା। ତ ଏମିତି ତାର ସବୁ ଆକ୍ଟିଭିଟି ଗୁଡାକ ଜଲ୍ଦି ଜଲ୍ଦି ତାର ମୁଁ ଦେଖିବା ପାଇଁ ପାଇଲି। ମୁଁ ଯାହାବି ସବୁ କରିଥିଲି, ସେ ସବୁ ଗୁଡାକ ତା ଉପରେ ପ୍ରଭାବ ପଡିଛି। ସେ ଯେତେବେଳେ ବି କାନ୍ଦୁଥିବ, ତାକୁ ଗାୟତ୍ରୀ ମନ୍ତ୍ର ଶୁଣେଇଦେଲେ ସେ ଅଟୋମେଟିକ ଚୁପ୍ ହେଇଯାଏ। ତ ତାକୁ ଏବେ 9 ମନ୍ଥ କମ୍ପ୍ଲିଟ ହେଇ 10 ମନ୍ଥ ଚାଲିଛି ତାକୁ ଏବେ।
ତ ସେ ଏବେ ଗୁରୁଦେବ କାହାନ୍ତି, କୋଉଠି ଅଛନ୍ତି, ତ ସେ ଆମର ମାନେ ଫାଷ୍ଟ ରୁମରେ ଫଟୋ ଲଗା ହେଇଛି ଗୁରୁଦେବଙ୍କର, ସେ ଅଟୋମେଟିକ ଦେଖେଇ ଦଉଛି। ଯଜ୍ଞ କରିଲେ ସେ ତା ହାତରେ ନେଇକି ଆହୁତି ଏମିତି ଦେବା ପାଇଁ ଚେଷ୍ଟା କରୁଛି। ଫ୍ଲାସ କାର୍ଡ ଗୁଡାକ ଦେଖେଇଲେ ସେ ମାନେ ଚିହ୍ନି ଦଉଛି। ତ ସବୁ ଆକ୍ଟିଭିଟି ଗୁଡାକ ତାର ଜଲ୍ଦି
Potato.
ଅଛି। ଆଉ 1 ମନ୍ଥର ଯେତେବେଳେ ହେଇଯିବ, ସେ 3 ମନ୍ଥର ଆକ୍ଟିଭିଟି ଗୁଡାକ ସେ ଦେଖେଇ ଦଉଛି। ତ ମତେ ବହୁତ ଖୁସି ଲାଗୁଛି, ଛୁଆ ଏତେ ଆଡଭାନ୍ସ ଅଛି, ସବୁ ଆକ୍ଟିଭିଟି ଗୁଡାକ ତାର ଜଲ୍ଦି ଜଲ୍ଦି ଅଛି। ସବୁ ଗର୍ଭବତୀ ମାମା ମାନଙ୍କୁ କହିବି, ଯୋଉମାନେ ଆଗକୁ ମାନେ ଗର୍ଭବତୀ ହେବେ, ତ ମୁଁ ଏଇଆ କହିବି, ଆପଣମାନେ ମଧ୍ୟ ଏହା କରନ୍ତୁ, ଆପଣମାନେ ମଧ୍ୟ ନିଜେ ଜାଣନ୍ତୁ। ଆମେ ବି କଲେ ଛୁଆଟା ହେରଫେର ହବ। ଆପଣମାନେ ବି ମାନେ ଗୋଟେ ଉଦାହରଣ, ଆପଣଙ୍କ ଛୁଆ ମଧ୍ୟ ଗୋଟେ ଉଦାହରଣ ହବ। ଯେ ମାନେ ଜିଜାବାଇ ଯେମିତି ଶିବାଜୀକୁ ଗଢିଥିଲେ, ସୁଭଦ୍ରା ଯେମିତି ଗର୍ଭରୁ ହିଁ ଅଭିମନ୍ୟୁ ଚକ୍ରବ୍ୟୁହ ଭେଦ କରିବା କଥା ଶିଖେଇ ଦେଇଥିଲେ, ଆଉ ମାଦାଳସା ଯେମିତି ତାଙ୍କ ଛୁଆ ମାନଙ୍କୁ ବ୍ରହ୍ମଜ୍ଞାନୀ ସବୁ କରିପାରିଥିଲେ, ଆଉ କୌଶଲ୍ୟା, କୈକେୟୀ, ସୁମିତ୍ରା ଏମାନେ ଯେମିତି ମାନେ ତାଙ୍କ ସନ୍ତାନ ମାନଙ୍କୁ ଗଢିଥିଲେ, ସେମିତି ଦିନଚର୍ଯ୍ୟା, ଖାଦ୍ୟ, ଆହାର, ବିହାର, ଭାବନା, ପରିବେଶ ଯେମିତି ସବୁ କରିଥିଲେ, ଆମମାନଙ୍କୁ ମଧ୍ୟ ସେପରି କରିବା ପାଇଁ ପଡିବ। ତେବେ ଯାଇ ଗୋଟେ ଧରାପୃଷ୍ଠକୁ ଉତ୍ତମ ସନ୍ତାନ, ଦେବ ସନ୍ତାନଟିଏ ଆସିପାରିବ। ତ ଆମ ମାନଙ୍କୁ ମଧ୍ୟ ସେ ପ୍ରକାର କରିବା ପାଇଁ ପଡିବ, ତେବେ ଯାଇ ଗୋଟେ ଉତ୍ତମ ସନ୍ତାନ, ଆମେ ଭାବିଥିବା, ଆଶା କରିଥିବା ସନ୍ତାନଟିକୁ ଆମେ ପାଇପାରିବା। ତ ଡକ୍ଟର ଶ୍ରଦ୍ଧେୟା ପ୍ରଣବ ପାଣ୍ଡ୍ୟାଜୀ, ଶ୍ରଦ୍ଧେୟା ଶୈଳବାଳା ଦିଦିଙ୍କୁ, ତାଙ୍କ ମାର୍ଗଦର୍ଶନରେ ସବୁ ହେଇପାରିଛି। ଡକ୍ଟର ଗାୟତ୍ରୀ ଶର୍ମା ଦିଦି, ତାଙ୍କ ତତ୍ତ୍ୱାବଧାନରେ ସବୁ ହେଇପାରିଛି। ଆଉ ସୁପ୍ରିୟା ଦିଦି ଯିଏ ହିନ୍ଦୀ ଭାଷାକୁ ଓଡ଼ିଆ ଭାଷାରେ ପରିଣତ କରିବା ପାଇଁ ସଫଳ ହେଇଛନ୍ତି, ତାଙ୍କୁ ବି ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ମା ପାଠଶାଳା ଭୁବନେଶ୍ୱର ଜୋନ୍, ଯୋଉମାନେ ଆମ ପରି ଗର୍ଭବତୀ ମାମା ମାନଙ୍କ ପାଇଁ ବହୁତ ମୂଲ୍ୟ ସମୟ ଦେଇଛନ୍ତି, ଆମକୁ ପ୍ରେରଣା ଦିଅନ୍ତି, ଆମ ଉତ୍ତମ ସନ୍ତାନଟି ଆସୁ, ଆମକୁ ପ୍ରେରଣା ଦିଅନ୍ତି। ବିଲାସିନୀ ଦିଦି, ପ୍ରମୋଦ ଭାଇ, ଡକ୍ଟର ବିସି ନାୟକ ଯିଏ ଆସନ୍ତି ଶାନ୍ତିକୁଞ୍ଜରୁ, ଆଉ ମଧୁମିତା ଦିଦିଙ୍କୁ, ଡକ୍ଟର ଜୟନ୍ତ ସାରଙ୍କୁ ଅଶେଷ ଧନ୍ୟବାଦ। ମତେ ଏଇଠି ମାନେ ଯୋଡ଼ିଥିବା, ଯାହାଙ୍କ ପାଇଁ ମୁଁ ମୋ ଛୁଆ ମାନେ ମୁଁ ଏତେ ଜାଣିବା ପାଇଁ ପାଇଲି, ଶିଖିବା ପାଇଁ ପାଇଲି, ଛୁଆ ବି ମଧ୍ୟ ଏତେ ଆଡଭାନ୍ସ ହେଇପାରିଲା, ଆକ୍ଟିଭେଟ ହେଇପାରିଲା, ଡକ୍ଟର ସ୍ନେହାଞ୍ଜଳି ଦିଦି ଆଉ ମୋ ମା, ସମସ୍ତଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ପ୍ରଣାମ, ଜୟ ଗୁରୁଦେବ।